ଏ ବୋଉ, ତୁ କ'ଣ ଭୀମଙ୍କ କଥା କହିବୁ କହୁଥିଲୁ ପରା?
ହଁ।
କହୁନୁ।
ସେ ଭୀମ ଜନ୍ମ ହେଇଥିଲେ ସତଶୃଙ୍ଗ ପର୍ବତରେ।
ଓହୋ।
ସେ ପର୍ବତର ଶୃଙ୍ଗ ଥିଲା ହୀରା, ନୀଳା, ମୋତି, ମାଣିକ, ସୁନା, ଏମିତି ସବୁ ସାତଟା ଶୃଙ୍ଗ ଥିଲା ସେଇ ପର୍ବତର।
ବୈଦୁର୍ଯ୍ୟ।
ପର୍ବତ ତ ଆମକୁ ସବୁ ଦେଇଛି। ଆମ ଭାରତ ଭୂମିରେ ପର୍ବତ ସବୁ ତା ଗର୍ଭରେ ହିଁ ରତ୍ନ ଗର୍ଭା, ସେ ସବୁ ତା ଗର୍ଭରେ ଅଛି। କିନ୍ତୁ ଆମେ ଜାଣିପାରୁନେ, କିଛି ବୁଝିପାରୁନେ।
ସେ ଖୋଳିଲେ ବାହାରୁଛି ଆଉ।
ଖୋଳିଲେ ବାହାରୁଛି, ବୈଜ୍ଞାନିକ ମାନେ ବାହାର କରୁଛନ୍ତି।
କୋଉଠି କ'ଣ ଅଛି ଜାଣିଲା ପରେ ସେଇଠୁ ସବୁ ବାହାର କରୁଛନ୍ତି, ଖଣି ଖୋଳୁଛନ୍ତି।
ସେଇଠୁ ସେ ସତଶୃଙ୍ଗ ପର୍ବତରେ ହିଁ ଭୀମ ଥିଲେ। ଭୀମ ଏତେ ବଳୁଆ ଥିଲେ, ଏତେ ବଳୁଆ, ଜନ୍ମରୁ ସେ ଏତେ ବଳ ତାଙ୍କର ଥିଲା। ପବନଙ୍କର ବଳ ନୁହଁ କି? ପବନଙ୍କ ବଳ ଜାଣିଛନ୍ତି ନା? ସେ ତ ପବନ ପୁତ୍ର ନା।
ପବନ ପୁତ୍ର ପରା।
ତେଣୁ ପବନଙ୍କର ଯେତେ ବଳ,
ହନୁମାନଙ୍କ ଭାଇ ସିଏ ଆଉ। ହନୁମାନଙ୍କ ଭାଇ, ହଁ।
ହନୁମାନ, ହନୁମାନ
ହନୁମାନଙ୍କ ଭାଇ କହିଲି।
ତ୍ରେତା ଯୁଗ ମଲ।
ହଁ, ସିଏ ଗୋଟେ ଯୁଗ, ଇଏ ଗୋଟେ ଯୁଗ, କିନ୍ତୁ ତାଙ୍କ ଭାଇ ତ ନା।
ଭାଇ, ହଁ।
ହଁ, ସେ ଭାଇ ଭାଇ।
ସେଠୁ ସତଶୃଙ୍ଗ ଇଏ କ'ଣ କରିଥିଲେ, ଜନ୍ମ ହେଇକିରି ସେ ଗୋଡ଼ ବାଡ଼େଇକିରି କାନ୍ଦନ୍ତି କି ଖେଳନ୍ତି ପିଲା। କାନ୍ଦିଛନ୍ତି ଯେତେବେଳେ, ସେ ସତଶୃଙ୍ଗ ସବୁ ଭିତରକୁ ଗଳି ପଡ଼ିଛି।
ସିଏ ଗୋଡ଼ ବାଡ଼େଇଲା ମାନେ କେତେ ବଡ଼ ଭୂମିକମ୍ପ ହେଇଥିବ ସେଠି ଆଉ।
ଗଳି ପଡ଼ିଲା। ସବୁ ସେଠୁ ପର୍ବତ ବହୁତ ରାଗିଗଲେ।
ଭୂମିକମ୍ପ ହେଇଗଲା ଆଉ କ'ଣ।
କହିଲେ, ମୁଁ ଯୁଗେ ଯୁଗେ ଏଇସବୁ ଶୃଙ୍ଗକୁ ଧାରଣ କରିଥିଲି, ଆଉ ଇଏ ପିଲାଟା ଏମିତି ପିଲା ଜନ୍ମ ହେଲା ଯେ ଦେଖିଲା ବେଳକୁ ଗୋଡ଼ ବାଡ଼େଇକିରି ମୋର ସବୁ ତଳକୁ ଗଳେଇ ଦେଲା।
ଏ ପିଲାଟି କିଏ ଜନ୍ମ ହେଲା? ମୋତେ ତଳକୁ ଗଳେଇ ଦେଲା।
ଇଏ ପିଲା ପ୍ରଥମ ଯୁଦ୍ଧରେ ହାରୁ।
ହଁ, ସେଇ ଯୋଉ ଅଭିଶାପଟା ପାଇଥିଲେ ନା।
ସେଠୁ ଏ କଥା ଶୁଣି କୁନ୍ତି ବି ରାଗିଗଲେ। କୁନ୍ତି ବି ତ କମ୍ ନୁହନ୍ତି ନା। କହିଲେ, ଆରେ ଆମେ ଅସୁବିଧାରେ ଆସି ତୁମ ଉପରେ ଆଶ୍ରୟ ନେଇଛୁ, ଆଉ ତମେ ମୋର ଏଇ ଛୋଟ ପିଲାଟାର
ଆଉ ସେ ଜନ୍ମ ଛୁଆଟା ନା।
ଅଳି ଅଝଟ ସହିପାରିଲନି, ତାକୁ ଏତେ ବଡ଼ ଅଭିଶାପ ଦେଇଦେଲ।
ଅଭିଶାପ ଦେଇଦେଲ।
ମୁଁ ବି ତୁମକୁ ଅଭିଶାପ ଦେବି, ମୁଁ ତୁମକୁ ଛାଡ଼ିବିନି। କ'ଣ ଅଭିଶାପ ଦେବି ନା, ତୁମକୁ ପଥୁରିଆ କାଟି କାଟି ତୁମ ଇଏକୁ ଖଣ୍ଡ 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 ବିଖଣ୍ଡିତ କରନ୍ତୁ ପାହାଡ଼କୁ।
ହୁଁ ହୁଁ ଆଉ ଏବେ ତ ସେଇଆ ଚାଲିଛି, ଡିନାମାଇଟ୍ ପକେଇ ଫଟା ହେଉଛି ସବୁ ଆଉ।
ଏ କଥା ଶୁଣି ସେଇଠୁ ସେଇ କଥାକୁ ଶୁଣିକିରି ପର୍ବତ ହାତ ଯୋଡ଼ିଥିଲେ, କହିଲେ, ମା, ଆଉ ମୋର ଭୁଲ ହେଇଯାଇଛି, ମୁଁ କହିଯାଇଛି, ମୁଁ ଯେଉଁଟାକୁ ଦେଇଛି, କହିଛି, ସେଇଟା ଅଭିଶାପ ନୁହଁ, ମୁଁ ସେଇଟାକୁ ବରରେ ପରିଣତ କରିବି।
ଆଶୀର୍ବାଦ ବର କରିଦେଲେ।
ଆଉ ମା, ଆଉ ରାଗନ୍ତୁନି, ଆଉ ସିଏ ବି ଆପଣଙ୍କର ପିଲା, ଆମର ବି ପିଲା, ସେ ତେଣୁ ଆଉ ମୁଁ ତ କହିଦେଲି, ଗଲା।
ସରିଗଲା?
ନାଇଁ, ସରିନି, ରହିଥା। ତାପରେ ସିଏ ପର୍ବତ କହିଥିଲେ, କହିଲେ, ମୁଁ ଯେଉଁ ଅଭିଶାପ ଦେଇଛି, ସିଏ ପ୍ରଥମ ଯୁଦ୍ଧରେ ହାରିବେ, କିନ୍ତୁ ଦ୍ୱିତୀୟ ଆଉ ଥରେ ଯୁଦ୍ଧ କଲା ବେଳକୁ, ମାନେ ଆଉ ସିଏ ସରିଗଲେ, ସେ ହାରି ଯାଇକିରି ତାପରେ ଯେଉଁ ଯୁଦ୍ଧ କରିବେ, ସେ ସେଥିରେ ଜିତିବେ।
କିନ୍ତୁ
କେମିତି ଜିତିବେ ନା, ସେ ସତଶୃଙ୍ଗ ସତଶୃଙ୍ଗ ସ୍ମରଣ କଲେ ମୁଁ ତାଙ୍କ ଶରୀରରେ ବିଦ୍ୟମାନ ହେବି, ଆଉ ସେ ସବୁ ଯୁଦ୍ଧରେ ହିଁ ଜୟୀ ହେବେ, ତେଣୁ ସେ ବର ଦେଇଥିଲେ।
ପ୍ରବେଶ କରିଯିବେ।
କିନ୍ତୁ ଯେଉଁଦିନ ଜନ୍ମ ହେଲେ, ସେଇଦିନ ଗୋଡ଼ ବାଡ଼େଇକିରି ଭୀମସେନ ଗୋଟେ ବାଘକୁ ମାରି ଦେଇଥିଲେ। ବାଘ ତାଙ୍କ ଇଏରେ ମରିଯାଇଥିଲେ।
ଆରେ ବାପରେ।
ଯେଉଁଦିନ ଜନ୍ମ ହେଇଥିଲେ, ସେଦିନ ସେ ଗୋଟେ ବାଘକୁ ବି ମାରି ଦେଇଥିଲେ ଗୋଡ଼ ବାଡ଼େଇକି।
ଆରେ ବାପରେ, କି ବଳବାନ!
କାନ୍ଦିଲା ଭିତରେ। ଏତେ ବଡ଼ ବଳବାନ।
ସରିଲା? ହଉ।